ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା, ଏହି ଦୀପାବଳି ଅମାବାସ୍ୟାରେ ଆମେ ମା ଲକ୍ଷ୍ମୀଙ୍କୁ କିଭଳି ଭାବରେ ପୂଜା କରିବା, ଯେଉଁଦ୍ୱାରା କି ଆମକୁ ଧନ ସମ୍ପତ୍ତି ଏସବୁ ଆମକୁ ପ୍ରାପ୍ତି ହେବ। କଥା ହେବା ସେ ବିଷୟରେ, କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 31 ତାରିଖ ଅକ୍ଟୋବର ମାସ 2024 ମସିହା, ଗୁରୁବାର ଅଛି। କାର୍ତ୍ତିକ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ ଦିନ 11ଟା 15 ପର୍ଯ୍ୟନ୍ତ, ଏହାପରେ ଆସିବେ ତୁଳା ରାଶିକୁ। ତିଥି ହେଉଛି ଚତୁର୍ଦ୍ଦଶୀ, ଦିନ 3ଟା 53 ପରେ ହେବ ଅମାବାସ୍ୟା। ଆଜି ହେଉଛି ଦୀପାବଳି ଅମାବାସ୍ୟା। ଯେହେତୁ 3ଟା 53ରେ ଆରମ୍ଭ ହେଉଛି, ଅମାବାସ୍ୟାକୁ ଆମେ ସବୁବେଳେ ରାତ୍ରକୁ ଦେଖିଥାନ୍ତି। ପୂର୍ଣ୍ଣିମା ବି ରାତ୍ରରେ ଦେଖିବା ଏବଂ ଅମାବାସ୍ୟା ମଧ୍ୟ ରାତ୍ରରେ ଦେଖିବା, କାରଣ ଆସନ୍ତାକାଲିକୁ ଅମାବାସ୍ୟା ସନ୍ଧ୍ୟା 6ଟା 16ରେ ସରିଯାଉଛି, ତାପରେ ହେଇଯିବ ପ୍ରତିପଦ। ତେଣୁ କାଲି ଦିନରେ ଅମାବାସ୍ୟା ରହିଲେ ମଧ୍ୟ ଆମେ ଯେଉଁ ଦୀପାବଳି ଯେଉଁ ପାଳନ କରିବା, ସେଟାକୁ ଆଜି ହିଁ କରିବା। ଏଇ ଯେଉଁ ଚତୁର୍ଦ୍ଦଶୀ ରହିଲା, ଏ ଚତୁର୍ଦ୍ଦଶୀ ହେଉଛି ନରକ ଚତୁର୍ଦ୍ଦଶୀ। ନରକ ଚତୁର୍ଦ୍ଦଶୀ ତା ସହିତ 3ଟା 53 ପରେ ହେବ ଅମାବାସ୍ୟା, ଦୀପାବଳି ଅମାବାସ୍ୟା। ଦେଖନ୍ତୁ, ଚତୁର୍ଦ୍ଦଶୀ ଯେଉଁ ହେବ ନରକ ଚତୁର୍ଦ୍ଦଶୀରେ ପ୍ରତ୍ୟେକ ବ୍ୟକ୍ତି ଟିକେ ହାଲକା ଗରମ ପାଣି କରିବେ, ଶରୀରରେ ସମ୍ପୂର୍ଣ୍ଣ ଭାବରେ ତେଲ ଲଗେଇବା, ତେଲ ଲଗେଇ କିଛି ହାଲକା ଗରମ ଥିବା ଜଳରେ ଆମେ ସ୍ନାନ କରିବା। କେତେବେଳେ? ସୂର୍ଯ୍ୟ ଉଦୟ ପୂର୍ବରୁ। କଥା ଅଛି ଯେଉଁଟାକି ନର୍କ ଯନ୍ତ୍ରଣା ଯେଉଁଟାକି ଆମକୁ ମିଳିନଥାଏ, ନର୍କ ଯନ୍ତ୍ରଣା ମିଳିବ ନାହିଁ। ଏବଂ ତା ସହିତ ଆଜି ଯେଉଁ ଚତୁର୍ଦ୍ଦଶୀ ରହିଛି, 14ଟି ଦୀପ ଅର୍ପଣ କରିବେ ଏବଂ ତା ସହିତ ଆପଣଙ୍କର ସ୍ନାନଟା ଯେମିତି ସୂର୍ଯ୍ୟ ଉଦୟ ପୂର୍ବରୁ ହେବ, କାରଣ ସୂର୍ଯ୍ୟ ଉଦୟକୁ ଗତକାଲିଠାରୁ ଚତୁର୍ଦ୍ଦଶୀ ହୋଇଛି, କିନ୍ତୁ ସୂର୍ଯ୍ୟ ଉଦୟକୁ ଚତୁର୍ଦ୍ଦଶୀ ନଥିଲା ନା। ତେଣୁ ଯେହେତୁ ସୂର୍ଯ୍ୟ ଉଦୟକୁ ଚତୁର୍ଦ୍ଦଶୀ ରହୁଛି, ତେଣୁ ଶରୀରରେ ତେଲ ଲଗେଇବେ, ସାବୁନ ଲଗେଇବେନି, ସାମ୍ପୋ କରିବେନି ନା, ସେଟା କରିବେନି। ଗରମ ଜଳରେ ଆପଣ ସ୍ନାନ କରିବେ, ଏହା ବହୁତ ଶୁଭ ରହିବ। ସ୍ନାନ କରିସାରିଲା ପରେ ସୂର୍ଯ୍ୟ ଉଦୟ ହେବାକୁ ଥିବେ, ଚତୁର୍ଦ୍ଦଶୀ ଅଛି, ସ୍ନାନ ପରେ ଆପଣ କ'ଣ କରିବେ? 14ଟି ଦୀପ ଅର୍ପଣ କରିବେ। ଚତୁର୍ଦ୍ଦଶୀ ଅଛି ନା, ଚାରିମୁଖୀ ଦୀପ ବି ଲଗେଇବେ, ଯମଦେବତାଙ୍କୁ ଦେବେ, ସେଟା ଅଲଗା। 14ଟି ଦୀପ ଅର୍ପଣ କରିବେ ପିତୃପୁରୁଷଙ୍କ ପାଇଁ, ଏହା ଅଲଗା, ଦୁଇଟି ଭାବରେ କରିବେ, କିନ୍ତୁ ସୂର୍ଯ୍ୟ ଉଦୟ ପୂର୍ବରୁ କରିବେ, ଏ ବହୁତ ଶୁଭ ରହିବ। 3ଟା 53 ପରେ ଅମାବାସ୍ୟାର ତିଥି ଆରମ୍ଭ ହେଇଯାଉଛି। ଅମାବାସ୍ୟା ଆମେ ଯେଉଁ ଅମାବାସ୍ୟା ପାଳନ କରିବା, ଅମାବାସ୍ୟାରେ ମାନେ ମାଆଙ୍କୁ ଆରାଧନା କରିବା। ଦୀପାବଳି ଅମାବାସ୍ୟାରେ ରାତ୍ରରେ ଶୋଇବା କଥା ନୁହେଁ। ଯେମିତି ଆମର ବର୍ଷରେ ଦୁର୍ଗା ଅଷ୍ଟମୀ, ମହାଶିବରାତ୍ରି ଜାଗର ରହିଲା, ଜନ୍ମାଷ୍ଟମୀ ରହିଲା, ସେଇଭଳି ଭାବରେ ଦୀପାବଳି ଦିନ ଯେଉଁ ଅମାବାସ୍ୟା ରହିଲା, ଏ ଅମାବାସ୍ୟାରେ ଆଦୌ ଶୋଇବା କଥା ନୁହେଁ। ଦୀପାବଳି ଅମାବାସ୍ୟା ସାରା ରାତ୍ର ଅମାବାସ୍ୟା ରହୁଛି। ଏହି ଦିନ ଆପଣ ଆପଣଙ୍କର ଶୁଭ ଅଶୋକ ବୃକ୍ଷର ଯେଉଁ ଚେର ରହିଛି, ସେ ଚେରକୁ ଆପଣ ସଂଗ୍ରହ କରିବେ ଅମାବାସ୍ୟାରେ। 3ଟା 53 ପରେ ଯେଉଁ ଅମାବାସ୍ୟା ଆସୁଛି, ଏହାପରେ ଆପଣ ବୃକ୍ଷକୁ ପୂଜା କରିବେ, ଦୀପଦାନ କରିବେ। ଅଶୋକ ବୃକ୍ଷର ଚେରକୁ ଆପଣ ଆଣି ଏକ ଲାଲ କପଡ଼ାରେ ବାନ୍ଧି ଆପଣଙ୍କ ପାଖରେ ରଖନ୍ତୁ, ନହେଲେ ଏହାକୁ ଆପଣଙ୍କର ତିଜୋରିରେ ରଖନ୍ତୁ, ଇଏ ବହୁତ ଶୁଭ ରହିବ। ଦୀପାବଳିର ଯେଉଁ ଅମାବାସ୍ୟା ରହିଛି, ଦୀପ ଦାନ କରିବେ ସମସ୍ତଙ୍କୁ, ପିତୃପୁରୁଷଙ୍କୁ ଦୀପଦାନ ଦେଇଥାନ୍ତି, ଯେଉଁଟା କହିଲି ସୂର୍ଯ୍ୟ ଉଦୟ ପୂର୍ବରୁ 14ଟି ଦୀପ ଦେବେ। ପ୍ରତ୍ୟେକ ଘରର ମୁଖ୍ୟ ଦ୍ୱାରରେ ମୁରୁଜ ପକାଇବେ, ଫୁଲ ଦେବେ, ଗୋବର ଦେବେ, ଦୀପ ରଖିବେ, ମା ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରିବେ, ଏସବୁ କରିବେ ଦୀପାବଳିରେ। କୌଣସି ପ୍ରକାରର ରାଗ, ଅଶାନ୍ତି, ମନ ଭିତରେ କଷ୍ଟ, ଦ୍ୱେଷ, ହିଂସା ଏସବୁକୁ ତ୍ୟାଗ କରନ୍ତୁ ଦୀପାବଳିରେ। ଚିତ୍ରା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। 12ଟା 54ରୁ 2ଟା 19 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। କିଛି ଶୁଭ କାର୍ଯ୍ୟ ଏ ସମୟରେ କରିବେ ନାହିଁ। ଶୁଭ ସମୟ ଯେ ଦେଖିବା ତେବେ ସକାଳ 5ଟା 51ରୁ 7ଟା 21 ପର୍ଯ୍ୟନ୍ତ ରହିଛି। ସନ୍ଧ୍ୟା 6ଟାରୁ 9ଟା 29 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ରାତ୍ର 11ଟା 55ରୁ 3ଟା 19 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଏହି ସମୟ ଅତ୍ୟନ୍ତ ଶୁଭ ରହିଛି। ଏହି ସମୟରେ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ମା ଲକ୍ଷ୍ମୀଙ୍କର ପୂଜା କରିବା ଇଏ ବହୁତ ଶୁଭ ରହିବ। ବିରି ଜାତୀୟ ଖାଦ୍ୟ ନ ଖାଇବା ଶରୀର ପାଇଁ ଠିକ୍ ରହିବ। ତୁଳା ଏବଂ କୁମ୍ଭ ରାଶିର ଘାତବାର ଅଛି। ବୃଷ ରାଶିର 11ଟା 15 ପର୍ଯ୍ୟନ୍ତ ଘାତ ଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, 11ଟା 15 ପର୍ଯ୍ୟନ୍ତ ମେଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି, ମୀନ ରାଶିର ଚନ୍ଦ୍ରଶୁଦ୍ଧି ରହିଛି। 11ଟା 15 ପରେ ବୃଷ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି, ମକର ରାଶି, ମେଷ ରାଶି ବ୍ୟକ୍ତିମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏଇ ଯେଉଁ ଅମାବାସ୍ୟା ରହିଛି, ଦୀପାବଳିରେ ମା କାଳୀଙ୍କର ପୂଜା କରାଯାଇଥାଏ। କିନ୍ତୁ ଏହି ଅମାବାସ୍ୟାରେ ଯେଉଁମାନେ ସାଧନା କରୁଛନ୍ତି, ସିଦ୍ଧି ପ୍ରାପ୍ତି ପାଇଁ ଚାହୁଁଛନ୍ତି, କୌଣସି ଏକ ବୀଜ ମନ୍ତ୍ରକୁ ସିଦ୍ଧ କରିବାକୁ ଚାହୁଁଛନ୍ତି, ଏହି ସମୟରେ ସାରା ରାତ୍ର ମନ୍ତ୍ର ଜପ କରିବା ଇଏ ବହୁତ ଶୁଭ ହେବ। ଏବଂ ଏହା ସହିତ ଦୀପାବଳି ଦିନ ଶ୍ରୀ ସୂକ୍ତ ପାଠ କରିବାକୁ ଆପଣ ଭୁଲିବେ ନାହିଁ। ଆପଣ କିଛି ସାଧନା କରୁନାହାନ୍ତି, ଆପଣଙ୍କର ପାଖରେ ଧନ ସମ୍ପତ୍ତି, ମାଙ୍କୁ ଏହି ଦିନ ବିଶେଷ ଭାବରେ ପୂଜା କରିବା ଇଏ ବହୁତ ଶୁଭ ହୋଇଥାଏ। ଆପଣ ନିଶ୍ଚୟ ଭାବରେ ଶ୍ରୀ ସୂକ୍ତ ପାଠ କରିବାକୁ ଭୁଲିବେ ନାହିଁ। ମୁଁ ଆଗକୁ କଥା ହେବି, ଏ ବିଷୟରେ କଥା ହେବା, କିନ୍ତୁ ଜାଣିବା କ'ଣ ରହିଛି ପ୍ରତ୍ୟେକ ରାଶିଙ୍କର ବିଷୟରେ କଥା ହେବା। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ମନରେ ଅସ୍ଥିରତା ବୃଦ୍ଧି ପାଇବ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, କାର୍ଯ୍ୟକ୍ଷେତ୍ରରେ ବାଧା ରହିବ, ପରିଶ୍ରମ ବହୁତ ଅଧିକ ରହିବ, ମନରେ କଷ୍ଟ ମଧ୍ୟ ରହିବ, ଛାତିରେ ଯନ୍ତ୍ରଣା ଅନୁଭବ ହୋଇପାରେ, ସାଙ୍ଗସାଥିମାନଙ୍କୁ ନେଇ ଚିନ୍ତା ବୃଦ୍ଧି ହେବ ମଧ୍ୟାହ୍ନ ପର୍ଯ୍ୟନ୍ତ। ମଧ୍ୟାହ୍ନ ପରେ ଧୀରେ ଧୀରେ ଏ ସମସ୍ୟାରୁ ଆପଣ ବାହାରିବେ, ଖୁସି ଆସିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ବ୍ୟବସାୟ ବୃଦ୍ଧି ରହିବ, ଶିକ୍ଷା କ୍ଷେତ୍ରରେ ଥିବା ବାଧା ଦୂର ହେବ, ଲୋକ ସମ୍ପର୍କ ବଢ଼ିବ। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ବହୁତ କଷ୍ଟ ରହିଛି। ସେକେଣ୍ଡ ହାଫ୍ ମଧ୍ୟାହ୍ନ ପରେ ଧୀରେ ଧୀରେ ଏ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଦକ୍ଷିଣ କାଳୀ ମାଙ୍କୁ ପୂଜା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ମନରେ ବହୁତ ସାରା ଖୁସି ଆସିବ, ସପିଂ କରିବେ, ବୁଲାବୁଲି କରିବେ, କାର୍ଯ୍ୟରେ ଖୁସି ଆନନ୍ଦ, ଲଭ୍ ଲାଇଫ୍ ଭଲ ରହିବ, ସଫଳତା ମିଳିବ, ସନ୍ତାନ ସୁଖ ମିଳିବ, ଶିକ୍ଷା କ୍ଷେତ୍ର ଭଲ ରହିବ, କାର୍ଯ୍ୟରେ ଥିବା ବାଧା ଦୂର ହେବ, ନୂତନ କାର୍ଯ୍ୟ ଆପଣ କରିବେ, ବୁଲାବୁଲି, ଯାତ୍ରା, ପୂଜା, ଭଗବାନଙ୍କର ଦର୍ଶନ, ଖାଦ୍ୟପେୟ ଏ ସମସ୍ତ ଜିନିଷ ମଧ୍ୟାହ୍ନ ପର୍ଯ୍ୟନ୍ତ ଭଲ ଅଛି। ମଧ୍ୟାହ୍ନ ପରେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଫୋନରେ କିଛି ଟେନସନ୍ ଦେଖାଦେବ, ବିବାଦ ଦେଖାଦେବ, ଭାଇ ଭଉଣୀଙ୍କୁ ନେଇ ଚିନ୍ତା ବଢ଼ୁ ବା ଭାଇ ଭଉଣୀଙ୍କ ସହିତ ଯୁକ୍ତିତର୍କ ବଢ଼ିପାରୁ, କଲିଗମାନଙ୍କୁ ନେଇ ସମସ୍ୟା ସୃଷ୍ଟି ହେବ, ବିରକ୍ତି ମନୋଭାବ ମନ ଭିତରେ ଅଧିକ ଆସିବ। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ଭଲ ରହିଛି, ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ ଡିଷ୍ଟର୍ବ ସୃଷ୍ଟି ହୋଇପାରେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀଙ୍କୁ ଶୃଙ୍ଗାର ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି, ଯାତ୍ରା ଶୁଭ ରହିଛି, ପରିବାର ବ୍ୟକ୍ତିଙ୍କ ସହିତ ବୁଲାବୁଲି କରିବେ, ଖୁସି ଆନନ୍ଦ ଭିତରେ ରହିବେ। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ, ଫାର୍ଷ୍ଟ ହାଫ୍ରେ ଆପଣ ଟ୍ରାଭେଲ୍ କରିବେ, ସପିଂ କରିବେ, ଘରର କଥା ବୁଝିବେ, ରୋଷେଇ ବହୁତ ଭଲ କରିବେ, ପିଲାମାନଙ୍କର ଯତ୍ନ ନେବେ, ଖୁସି ଆନନ୍ଦ ଭିତରେ ରହିବେ। ସେକେଣ୍ଡ ହାଫ୍ରେ ଆପଣଙ୍କର ଷ୍ଟୁଡେଣ୍ଟମାନଙ୍କର ପାଠ ପଢ଼ାର ଆଗ୍ରହ ବଢ଼ିବ, ଲଭ୍ ଲାଇଫ୍ ଭଲ ରହିବ, ପିଲାଙ୍କୁ ନେଇ ବହୁତ ବିଜି ରହିବେ, ସୁନ୍ଦର ଭାବରେ ବୁଲାବୁଲି କରିବା, ଜିନିଷ କିଣାକିଣି କରିବା, ଖୁସି ଲାଇଫ୍ରେ ଆସିବା, ଏସବୁ ବହୁତ ଭଲ ରହିବ। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ଯେତିକି ଭଲ ଅଛି, ସେକେଣ୍ଡ ହାଫ୍ ତାଠାରୁ ଆହୁରି ଅଧିକ ଖୁସି ନେଇ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଫାର୍ଷ୍ଟ ହାଫ୍ରେ ଆପଣଙ୍କର ଫୋନ୍ରେ ବେଶୀ ବିଜି ରହିବେ, କାର୍ଯ୍ୟ ଗୁଡ଼ାକ ବହୁତ କରିବେ, କାହା ସହିତ କେଉଁଠି କିଛି ଡିଲ୍ ହେବ, କାହାକୁ ଦେଖା କରିବା, କାହା ପାଖକୁ ଯିବା, ଏସବୁର ଫୋନ୍ ମାଧ୍ୟମରେ ଆପଣ ସବୁକୁ କାର୍ଯ୍ୟକାରୀ କରିବେ। ପାଖାପାଖି ଜାଗାକୁ ଯାତ୍ରା ମଧ୍ୟ କରିବେ, ସପିଂ ଭଲ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ମନରେ ଶାନ୍ତି ଆସିବ, ଖୁସି ମଧ୍ୟ ଆସିବ। ଫାର୍ଷ୍ଟ ହାଫ୍ର କଥା। ସେକେଣ୍ଡ ହାଫ୍ରେ ଦୂର ଯାତ୍ରା କରିପାରନ୍ତି, ପରିବାର ସହିତ ସାକ୍ଷାତ ହେବ ବା ଆପଣ ଫାର୍ଷ୍ଟ ହାଫ୍ରେ ଟ୍ରାଭେଲ୍ କରିବେ, ସେକେଣ୍ଡ ହାଫ୍ରେ ଆପଣଙ୍କର ଘରେ ପହଞ୍ଚିଯିବେ। ମାଆଙ୍କୁ ନେଇ ବହୁତ ଖୁସି ରହିବେ, ବନ୍ଧୁ ସହଯୋଗ ମିଳିବ, ସାଙ୍ଗସାଥିମାନଙ୍କ ସହିତ ସମୟ ବିତିବ, ଖୁସି ଆନନ୍ଦ ମନ ଭିତରେ ଆସିବ, କର୍ମକୁ ନେଇ ବିଜି ରହିବେ, ଟ୍ରାଭେଲ୍ ବହୁତ ଭଲ ଭାବରେ ଆପଣଙ୍କର ରହିବ, ଯାତ୍ରା ମଧ୍ୟ ସୁଖମୟ ରହିଛି। କିଛି ସପିଂ ମଧ୍ୟ କରିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 4, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଲକ୍ଷ୍ମୀଙ୍କୁ ଧଳା ପୁଷ୍ପ, ସୁଗନ୍ଧିତ ପୁଷ୍ପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଫାଷ୍ଟ ହାଫ୍ରେ ଆପଣଙ୍କର ଖାଦ୍ୟର କଷ୍ଟ ରହିବ, ଲସ୍ କିଛି ରହିଛି, ଚିଡ଼ଚିଡ଼ା ଭାବ ଅଧିକ ଦେଖାଦେଇପାରେ, ମନରେ ଅଶାନ୍ତି ସୃଷ୍ଟି ହୋଇପାରେ, ଅର୍ଥକୁ ନେଇ ସମସ୍ୟା, ପାରିବାରିକ ଅଶାନ୍ତି, ଶରୀରରେ କିଛି ପୀଡ଼ା ଏସବୁ ଦେଖାଦେଇପାରେ। କୌଣସି ଏକ ଜାଗାରେ ଆପଣଙ୍କୁ ସିଚୁଏସନ୍ ଆପଣଙ୍କର ଠିକ୍ ରହିବ ନାହିଁ ବା ଆପଣ ସେଠି ରହିବାକୁ ଚାହୁଁନଥିବେ, ଆପଣଙ୍କୁ ବାଧ୍ୟ କରାଯାଇପାରେ ସେଠି ରହିବା ପାଇଁ। ତ କିଛି ସମସ୍ୟା ରହିଛି ଆପଣଙ୍କର ଫାଷ୍ଟ ହାଫ୍ରେ। ସେକେଣ୍ଡ ହାଫ୍ରେ ଆପଣ ଟ୍ରାଭେଲ୍ କରିବେ, ଆପଣଙ୍କର ମନ ପସନ୍ଦର ବ୍ୟକ୍ତିଙ୍କ ସହିତ ଫୋନ୍ରେ କଥା ହେବେ, ଅନଲାଇନ୍ ସପିଂ କରିବେ, ଖୁସି ରହିବେ, ଅନଲାଇନ୍ ଅର୍ଡ଼ର ବହୁତ କିଛି କରିବେ, କିଛି ଜିନିଷ ଆପଣଙ୍କ ପାଖରେ ପହଞ୍ଚିପାରେ। ଦେବା ନେବା ବହୁତ ଭଲ ରହିବ, ଫୋନ୍ରେ କାର୍ଯ୍ୟ ବହୁତ କିଛି ଭଲ ଭାବରେ ହେବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅଶୋକ ବୃକ୍ଷ ମୂଳରେ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଫାର୍ଷ୍ଟ ହାଫ୍ରେ ଆପଣ ଆପଣଙ୍କର ନିଜର କଥା ବହୁତ ଭାବିବେ, ନିଜର କର୍ମ, ନିଜର ଶରୀର, ନିଜର ବ୍ୟାଙ୍କ ବାଲାନ୍ସ, ନିଜର କର୍ମ ଏସବୁକୁ ନେଇ ବିଜି ରହିବେ ଏବଂ ତାରି ଉପରେ ଫୋକସ୍ କରିବେ। ସେକେଣ୍ଡ ହାଫ୍ରେ ଖାଦ୍ୟର କିଛି କଷ୍ଟ ରହିଛି, କିନ୍ତୁ ନୋ ଡାଉଟ୍ ଧନ ଆପଣଙ୍କ ପାଖକୁ ଆସିବ। କଳା କ୍ଷେତ୍ରରେ ଆଗକୁ ବଢ଼ିବେ, ପାରିବାରିକ ସୁଖ ସମୃଦ୍ଧି ଆପଣଙ୍କୁ ମିଳିବ, ପାରିବାରିକ ସହଯୋଗ ମଧ୍ୟ ଆପଣଙ୍କୁ ମିଳିବ। ଫାର୍ଷ୍ଟ ହାଫ୍ ଭଲ ଅଛି, ସେକେଣ୍ଡ ହାଫ୍ ମଧ୍ୟ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ମୂଳରେ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଫାର୍ଷ୍ଟ ହାଫ୍ରେ ଖର୍ଚ୍ଚ ଅଧିକ ରହିଛି, ସମସ୍ୟା ରହିଛି, ଚିଡ଼ଚିଡ଼ା ଭାବ ଅଧିକ ରହିବ, କର୍ମକ୍ଷେତ୍ରକୁ ନେଇ ଚିନ୍ତା ବଢ଼ିବ, ଅର୍ଥ ଅଧିକ ଖର୍ଚ୍ଚ ହୋଇପାରେ। ସେକେଣ୍ଡ ହାଫ୍ରେ ଆପଣଙ୍କର ଏସବୁର ପରିବର୍ତ୍ତନ ହେବ। ଯେଉଁ ଟେନସନ୍ ଭିତରେ ଆପଣ ଫାର୍ଷ୍ଟ ହାଫ୍ରେ ଥିଲେ, ସେକେଣ୍ଡ ହାଫ୍ରେ ଆପଣ ସେଥିରୁ ବାହାରି ଆସିବେ। ଆପଣଙ୍କ ମନ ଭିତରେ ପରିବର୍ତ୍ତନ ବହୁତ ଅଧିକ ଆସିବ, ସମସ୍ୟାରୁ ଆପଣ ବାହାରି ଆସିବେ, କାର୍ଯ୍ୟକ୍ଷେତ୍ରରେ ଖୁସି ଆପଣଙ୍କ ପାଖକୁ ଆସିବ, ଲାଇଫଷ୍ଟାଇଲ୍ ବଦଳିବ। ମଡେଲିଂ ଫିଲ୍ଡରେ କାର୍ଯ୍ୟ କରୁଛନ୍ତି, ରିଆଲିଟି ଶୋରେ ଆସିଛନ୍ତି, ଆପଣ ଆଉ ଦୁଇ ପାଦ ଆଗକୁ ବଢ଼ିବେ। ମିଡ଼ିଆ ସେକ୍ଟରରେ ଯଦି କାର୍ଯ୍ୟ କରୁଛନ୍ତି, ସଫଳତା ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀକୁ ଅତର ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ବହୁତ ଖୁସି ଆଣିଦେବ। ଫାର୍ଷ୍ଟ ହାଫ୍ରେ ଆପଣ ଆଜି ଖୁସି ରହିବେ, ମନରେ ଶାନ୍ତି ଆସିବ, ମନରେ ଖୁସି ମଧ୍ୟ ଆସିବ, ମନରେ ଥିବା ଡାଉଟ୍ ଆପଣଙ୍କର କ୍ଲିୟର ହୋଇଯିବ, ଲାଭବାନ ରହିବେ, ଅପରଚ୍ୟୁନିଟି ଆସିବ, ପୂଜା ପାଠ ଭଲ ଭାବରେ କରିବେ। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ବହୁତ ଭଲ ଅଛି। ସେକେଣ୍ଡ ହାଫ୍ ଯେତେବେଳେ ଆରମ୍ଭ ହେବ, କୌଣସି ରିଲେସନସିପ୍କୁ ନେଇ କଷ୍ଟ ଆସିବ, ପୂଜା ପାଠ ପ୍ରତି ଏତେଟା ଆଗ୍ରହ ରହିବ ନାହିଁ, ଖର୍ଚ୍ଚ ଅଧିକ ରହିଛି, ସମସ୍ୟାଯୁକ୍ତ ରହିଛି, ଡାଉଟ୍ ମନ ଭିତରେ ବହୁତ ଆସିବ, ପ୍ରୋବ୍ଲେମ୍ କିଛି ଦେଖାଦେଇପାରେ, କୌଣସି ସୁଯୋଗ ହାତ ମୁଠାକୁ ଆସି ଚାଲିଯାଇପାରେ। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ବହୁତ ଭଲ ଅଛି। ସେକେଣ୍ଡ ହାଫ୍ ଆପଣଙ୍କୁ ଡିଷ୍ଟର୍ବ କିଛି ରହିବ ଆପଣଙ୍କର ମନ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଶ୍ରୀସୂକ୍ତ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, କାର୍ଯ୍ୟକ୍ଷେତ୍ରରେ ଖୁସି ଆସିବ, ଦିନ ଆପଣଙ୍କ ପାଇଁ ଖୁସି ଆଣିଦେବ, ମନରେ ଥିବା ଡାଉଟ୍ କ୍ଲିଅର ହେବ, ବିଜି ବହୁତ ରହିବେ ଆପଣଙ୍କର କାର୍ଯ୍ୟକୁ ନେଇ, ସୁବିଧା ସୁଯୋଗ ସବୁକିଛି ହାତ ମୁଠାକୁ ଆସିବ, ଡାଉଟ୍ ମନରୁ ଚାଲିଯିବ, ବିଜି ରହିବେ ନିଜ କାର୍ଯ୍ୟରେ, ଅନ୍ୟକୁ ହେଲ୍ପ କରିବାରେ ଫାର୍ଷ୍ଟ ହାଫ୍ ପର୍ଯ୍ୟନ୍ତ। ସେକେଣ୍ଡ ହାଫ୍ରେ ଏତେ ପରିଶ୍ରମ କରିବେନି। ଆନନ୍ଦ, ଖୁସି, ସପିଂ କରିବା, ପାଖକୁ ଅର୍ଥ ଆସିବା, ଅନେକ ସମସ୍ୟାର ସମାଧାନର ବାଟ ଫିଟିଯିବା। ଖେଳାଳିମାନଙ୍କ ପାଇଁ ଦିନ ଭଲ ଅଛି। ବିଜନେସମ୍ୟାନ୍ ଯିଏ, ତାଙ୍କର ବିଜନେସ୍ ବହୁତ ଭଲ ହେବ। ପିଲାମାନଙ୍କ ସହିତ ସମୟ ବିତେଇବେ, ଖୁସି ଆନନ୍ଦ ଭରପୁର ରହିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଲକ୍ଷ୍ମୀଙ୍କୁ ଆଜି କ୍ଷୀରି ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ସକାଳର ସୂର୍ଯ୍ୟୋଦୟ ଗୋଟେ ନୂଆ ରୂପରେ ଭାଗ୍ୟ ସାଥ ଦେବ, ପୂଜା ପାଠ ବହୁତ କରିବେ, ଅପରଚ୍ୟୁନିଟି ବହୁତ ଆସିବ। କୌଣସି ଏକ ଖୁସି ଖବର ଆଜି ଆପଣଙ୍କୁ ଅପେକ୍ଷା କରିଛି, ଶୁଣିବେ ନିଶ୍ଚୟ ଆପଣ। ସମ୍ପର୍କରେ ତିକ୍ତତା ଥିବା ତିକ୍ତତା ଦୂର ହୋଇଯିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ। ସେକେଣ୍ଡ ହାଫ୍ରେ ଆପଣ ଆପଣଙ୍କର ମଧ୍ୟାହ୍ନ ପରେ ଆପଣ ଆପଣଙ୍କର କର୍ମକ୍ଷେତ୍ରରେ ବିଜି ରହିଯିବେ।
ଅନେକ ପ୍ରକାରର କାର୍ଯ୍ୟକୁ ଅତି ସୁନ୍ଦର ଭାବରେ ଆପଣ ଆଜି କରିବେ। ଅପରଚ୍ୟୁନିଟି ଆପଣଙ୍କ ପାଖକୁ କର୍ମକ୍ଷେତ୍ରରୁ ହିଁ ଆସିବ। ମାତା ପିତାଙ୍କ ସହିତ ସମୟ ସୁନ୍ଦର ଭାବରେ କାଟିବେ। ଅପରଚ୍ୟୁନିଟି ବହୁତ କିଛି କର୍ମକୁ ନେଇ ରହିଛି। ବିଜି ରହିବେ ଆପଣଙ୍କର କାର୍ଯ୍ୟକୁ ନେଇ ଆପଣ। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଗାଡ଼ି, ଭୂମି ସମ୍ବନ୍ଧୀୟ କିଛି ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ପାନପତ୍ରରେ ଗୁଆ ରଖି ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେବ। ମନରେ ବହୁତ ସାରା ଡାଉଟ୍ ଆସିବ। ରିଲେସନସିପ୍କୁ ନେଇ କଷ୍ଟ ରହିଛି। ଶତ୍ରୁତା ବୃଦ୍ଧି ହୋଇପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ଆଗକୁ ବଢ଼ିପାରେ। ରିହାବ ସେଣ୍ଟରରେ ଆପଣଙ୍କର ଅବଧି ଦିନକୁ ବଢ଼ିପାରେ। କୌଣସି ଏକ ବନ୍ଧନର ଯୋଗ ମଧ୍ୟ ରହିଛି। ମନରେ ଅଶାନ୍ତି, ମନରେ କଷ୍ଟ ରହିବ। କେହି ଆପଣଙ୍କର ମନର କଥାକୁ ବୁଝି ନ ପାରନ୍ତି। ସମସ୍ୟାଯୁକ୍ତ ରହିଛି ଆପଣଙ୍କ ପାଇଁ ଆଜିର ଫାର୍ଷ୍ଟ ହାଫ୍। ସେକେଣ୍ଡ ହାଫ୍ରେ ଧୀରେ ଧୀରେ ଆପଣ ଠିକ୍ ହେବେ। ମନରେ ଶାନ୍ତି ଆସିବ, ମନରେ ଖୁସି ଆସିବ। କୌଣସି ଏକ କାର୍ଯ୍ୟଟା ଆପଣଙ୍କର ବାଧା ଥିଲା, ଅଟକିକି ଥିଲା, ସେ କାର୍ଯ୍ୟ ଆପଣଙ୍କର ଆଗକୁ ବଢ଼ିବ। ଭାଗ୍ୟ ସାଥ ଦେବ, ଖୁସି ଆପଣଙ୍କ ପାଖକୁ ଆସିବ, ସମ୍ମାନ ମିଳିବ। ପୂଜା ପାଠ ଫାର୍ଷ୍ଟ ହାଫ୍ରେ ଜମା କରିପାରିବେନି, ସେକେଣ୍ଡ ହାଫ୍ରେ କରିବେ। ଫାର୍ଷ୍ଟ ହାଫ୍ରେ କୌଣସି ଏକ କାର୍ଯ୍ୟର କଷ୍ଟ ଆପଣଙ୍କ ପାଇଁ ରହିବ, ସେକେଣ୍ଡ ହାଫ୍ରେ କଷ୍ଟଟା ଦୂର ହୋଇଯିବ। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ବହୁତ ସାରା ତକଲିଫ, ବହୁତ ସାରା କଷ୍ଟ, ସମସ୍ୟା ଆଣିଦେବ। ସେକେଣ୍ଡ ହାଫ୍ରେ ଧୀରେ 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 ଆପଣ ଫ୍ରି ହେବେ। ଫାର୍ଷ୍ଟ ହାଫ୍ରେ ଆପଣ ଝଗଡ଼ା କାହା ସହିତ କରନ୍ତୁ ନାହିଁ, କାହା ସହିତ ଲଢ଼େଇ ଝଗଡ଼ାକୁ ଯାଆନ୍ତୁ ନାହିଁ। ଅପ୍ରୀତିକର ପରିସ୍ଥିତି ବହୁତ ବଡ଼ ଆକାରର ସମ୍ଭାବନା ରହିଛି, ତେଣୁ ନୀରବ ରହିଯିବେ 12ଟା 1 ପର୍ଯ୍ୟନ୍ତ। ଏହାପରେ ଆପଣଙ୍କର ଧୀରେ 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 ବାଟ ଖୋଲିଯିବ। ଆପଣଙ୍କୁ ଫାର୍ଷ୍ଟ ହାଫ୍ରେ କେହି ମାନସିକ ଭାବରେ ଟର୍ଚର କରିପାରନ୍ତି, ଶାରୀରିକ କଷ୍ଟ ମଧ୍ୟ ଦେଇପାରନ୍ତି। ସେକେଣ୍ଡ ହାଫ୍ରେ ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀଙ୍କୁ, ଗଣେଶ ଭଗବାନଙ୍କୁ ବିଶେଷ ଭାବରେ ପୂଜା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଫାର୍ଷ୍ଟ ହାଫ୍ରେ ଆପଣଙ୍କର ବିଜନେସ୍ ଭଲ ହେବ, ଆପଣଙ୍କର ଯାତ୍ରା ଶୁଭ ରହିବ, ପିଲାଙ୍କର ପାଠପଢ଼ା ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ସ୍ୱାସ୍ଥ୍ୟ ସାମାନ୍ୟ ବିଗିଡ଼ି ଯାଇପାରେ। ପିଲାମାନଙ୍କୁ ନେଇ ଗର୍ବ ଅନୁଭବ କରିବେ, ଖୁସି ଅଧିକ ରହିବେ। ଯେଉଁ ଜାଗାକୁ ଯିବେ ସେ ଜାଗାରେ ଆପଣଙ୍କୁ ପ୍ରଶଂସା ମିଳିବ। ସପିଂ କରିବେ, ଖାଦ୍ୟ ଭଲ ମିଳିବ, ପୂଜା ପାଠ, ଆରାଧନା, ଲୋକ ସମ୍ପର୍କ ବହୁତ ଭଲ ରହିବ। କିନ୍ତୁ ସେକେଣ୍ଡ ହାଫ୍ରେ କଷ୍ଟ ଦୁଇ ଗୁଣା ବଢ଼ିଯିବ। ଯେମିତି ଭାବରେ ଆପଣଙ୍କର ସକାଳେ ଯେଉଁ ଜିନିଷକୁ ନେଇ ଆପଣଙ୍କର ଖୁସି, ସେକେଣ୍ଡ ହାଫ୍ରେ ସେଇ ଜିନିଷରୁ କିଛି ଗୋଟେ ନେଗେଟିଭ୍ ଆସିବ। ସନ୍ତାନମାନଙ୍କୁ ଫାର୍ଷ୍ଟ ହାଫ୍ରେ ଗାଇଡ଼ କରିବେ, କିନ୍ତୁ ସେକେଣ୍ଡ ହାଫ୍ରେ କିଛି କହିବେ ନାହିଁ। ଲଭ୍ ଲାଇଫ୍ ଫାର୍ଷ୍ଟ ହାଫ୍ ଭଲ ଅଛି, ସେକେଣ୍ଡ ହାଫ୍ରେ ପ୍ରୋବ୍ଲେମ୍ ଦେଖାଦେବ। ହୁଏନି କି ସେମିତି? ବେଳେବେଳେ ଆମେ ସକାଳୁ ଉଠିବା, ଆମର ଭାଇ ଭଉଣୀ ସହିତ ସୁନ୍ଦର, ବାପା ମା ସହିତ ବଢ଼ିଆ କଥାବାର୍ତ୍ତା, 4ଟା ବେଳେ ବାବା ରାଗନ୍ତି କି ନାହିଁ ପାଠ ନ ପଢ଼ିଲେ? ଭାଇ ଭଉଣୀ ଭିତରେ ଯୁକ୍ତିତର୍କ ହୋଇଯାଏ କି ନାହିଁ? ସେଇ ସାଙ୍ଗ ସହିତ ସକାଳେ ଆମେ ସ୍କୁଲରେ ଭଲରେ ମିଶିଥିବା, ସ୍କୁଲରୁ ଆସିଲା ବେଳକୁ ଝଗଡ଼ା ହେଇଯାଇଥିବ, ହୁଏ କି ନାହିଁ? ସେଇଭଳି ଦିନ ଆପଣଙ୍କ ପାଇଁ। ଫାର୍ଷ୍ଟ ହାଫ୍ରେ ଯେଉଁ ଯେଉଁ ଜିନିଷକୁ ନେଇ ଆପଣ ଗର୍ବ ଅନୁଭବ କରିବେ, ସେକେଣ୍ଡ ହାଫ୍ରେ ସେଇ ସେଇ ଜିନିଷ ଆପଣଙ୍କୁ କଷ୍ଟ ଦେଇଦେବ। ସେକେଣ୍ଡ ହାଫ୍ରେ ଲଭ୍ ଲାଇଫ୍ର କଷ୍ଟ ବହୁତ ଅଧିକ ରହିଛି, ସନ୍ତାନ କଷ୍ଟ ରହିଛି, ସ୍ୱାସ୍ଥ୍ୟର ସମସ୍ୟା ରହିଛି, ଅର୍ଥର କଷ୍ଟ ରହିଛି, ଶିକ୍ଷାର ବାଧା ରହିଛି। ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ ଆପଣଙ୍କର ସେକେଣ୍ଡ ହାଫ୍ରେ। କୌଣସି ଏକ କାର୍ଯ୍ୟ, ଟ୍ୟାକ୍ସର ସମସ୍ୟା, ଅର୍ଥକୁ ନେଇ ଚିନ୍ତା, କୌଣସି ଏକ ଜିନିଷରେ ବିବାଦ ଦେଖା ଦେଇପାରେ। ମନଟା ଗୋଳମାଳ ରହିବ, ମନ ଅଶାନ୍ତ ରହିବ, ମନଟା ଠିକ୍ ଭାବରେ ଲାଗିବ ନାହିଁ କୌଣସି ଏକ କାର୍ଯ୍ୟ କରିବା ପାଇଁ। ସମସ୍ୟାଯୁକ୍ତ ରହିଛି। ସାବଧାନ ରୁହନ୍ତୁ, ନିଜର କେୟାର ନିଅନ୍ତୁ, ନିଜକୁ ଭଲ ପାଆନ୍ତୁ, ଏଣୁ ତେଣୁ କଥାରେ ମନ ଦେବେନି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅଶୋକ ବୃକ୍ଷ ମୂଳରେ ଘିଅ ଦୀପ ଅର୍ପଣ କରନ୍ତୁ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।